ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବିଜେଡି ବିଧାୟକଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଛି। ରାସ୍ତା ଉପରେ ସରକାରୀ ଅଧିକାରୀଙ୍କୁ କାନ ଧରି କଲେ ଉଠବସ୍। ବଲାଙ୍ଗୀର ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ସର୍ବସମ୍ମୁଖରେ ଉଠବସ୍ କରିଛନ୍ତି ପ୍ରଥମ ଥର ପାଇଁ ବଲାଙ୍ଗୀର ପାଟଣାଗଡ଼ରୁ ବିଧାୟକ ହୋଇଥିବା ସରୋଜ ମେହେର। ନିମ୍ନମାନର ରାସ୍ତା କାମକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କୁ ଉଠବସ୍ କରାଇଛନ୍ତି। ଯନ୍ତ୍ରୀ ଜଣକ ଭୁଲ ମାଗୁଥିଲେ ବି ବିଧାୟକ ଶୁଣି ନାହାନ୍ତି, ବରଂ 5 ମିନିଟ୍ରେ 100 ଥର ଉଠାବସା ହେବାକୁ କହୁଛନ୍ତି ବିଧାୟକ। ଏହାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ଏନେଇ ସମ୍ପୃକ୍ତ ବିଭାଗୀୟ ଅଧିକାରୀ କୌଣସି ଅଭିଯୋଗ କରିନାହାନ୍ତି। ଘଟଣା ପାଇଁ ଜଣେ ସରକାରୀ ଅଧିକାରୀଙ୍କୁ ରାସ୍ତା ଉପରେ ଉଠବସ କରାଇବା କେତେଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଗତ ନିର୍ବାଚନରେ ବିଜେପିର କନକବର୍ଦ୍ଧନ ସିଂଦେଓଙ୍କୁ ପରାସ୍ତ କରି ବିଜେଡିର ସରୋଜ ମେହେର ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି। ଢେଙ୍କାନାଳରେ ମର୍ମନ୍ତୁଦ ଦୁର୍ଘଟଣା। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଗୁନେଇବିଲିରେ ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା ଉପରେ ଅଟକି ରହିଥିବା ଏକ ଟ୍ରକକୁ ପଛପଟୁ କାର୍ ଧକ୍କା ଦେବା ଫଳରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ମୃତକ ହେଉଛନ୍ତି କଙ୍କଡ଼ାହାଡ଼ ବ୍ଲକ ଜେଇ ଏସ୍ ନବୀନ କୁମାର। ସେ ତାଙ୍କ ପତ୍ନୀଙ୍କ ସହିତ ଢେଙ୍କାନାଳରୁ ଏକ ଭଡ଼ା ଗାଡ଼ି ଯୋଗେ କଙ୍କଡ଼ାହାଡ଼ ଯାଉଥିଲେ। ଗୁନେଇବିଲିଠାରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା କାର୍ଟି। ଫଳରେ ଘଟଣାସ୍ଥଳରେ ହିଁ ଜେଇଙ୍କର ମୃତ୍ୟୁ ଘଟିଛି। ଗୁରୁତର ପତ୍ନୀଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କାର୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଅଛି। ପଣ୍ଡୁଆ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ମାଲକାନଗିରିରେ ଚିକିତ୍ସା ଅବହେଳାରୁ ଶିଶୁ କନ୍ୟାର ମୃତ୍ୟୁ ଅଭିଯୋଗ। ଖଇରପୁଟ ବ୍ଲକର ସଦର ମହକୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହାକୁ ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଝିଅର ଠିକ୍ ଭାବରେ ଚିକିତ୍ସା କରାନଯିବାରୁ ତାର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେହିପରି ଡାକ୍ତର ଡ୍ୟୁଟି କରିବା ବଦଳରେ ସବୁବେଳେ ମୋବାଇଲ ଫୋନ୍ରେ ବ୍ୟସ୍ତ ରହୁଥିବା ନେଇ ମଧ୍ୟ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ଗତ ସୋମବାର ଜାକ୍ଲିନ୍ଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ଶିଶୁର ରକ୍ତ ପରୀକ୍ଷା କରାଯାଇଥିଲା, ହେଲେ ରିପୋର୍ଟ ଆସିନଥିଲା କି ଡାକ୍ତର ଝିଅର ଉପଯୁକ୍ତ ଚିକିତ୍ସା କରିନଥିଲେ। ଏଥିପାଇଁ ଦାୟୀ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ନବଜାତ ମୃତ ଶିଶୁ କନ୍ୟାକୁ ଝୁଣି ଖାଇଲେ କୁକୁର। ବାଲେଶ୍ୱର ଜିଲ୍ଲା ସୋର ଥାନା ମେଡିକାଲ ସମ୍ମୁଖରେ ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଏକ ମୃତ ଶିଶୁ କନ୍ୟାକୁ କୁକୁର ଖାଉଥିବା ସ୍ଥାନୀୟ ଲୋକେ ଦେଖିବା ପରେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଖବର ପାଇ ସୋର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିଲା। ତେବେ ମୃତ ଶିଶୁ କନ୍ୟାଟି କାହାର ଏବଂ କେଉଁଠୁ ଆସିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଆଜିଠାରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ। www.samsodisha.gov.in website ମାଧ୍ୟମରେ ଜୁନ୍ 6ରୁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ଜୁନ୍ 21 ତାରିଖ ସୁଦ୍ଧା ନିକଟସ୍ଥ ସାମ୍ସ ସେଣ୍ଟରରେ ଛାତ୍ରଛାତ୍ରୀ ଦାଖଲ କରିବେ ଫର୍ମ। ଜୁନ୍ 26ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ପ୍ରଥମ ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀ ଜୁନ୍ 28ରୁ ଜୁଲାଇ 2 ଭିତରେ ଇଣ୍ଟିମେସନ୍ ପାଇଥିବା କଲେଜରେ ନାମ ଲେଖାଇବେ। ସେହିଭଳି ଜୁଲାଇ 8ରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଏଥିରେ ଥିବା ପିଲାମାନେ ଜୁଲାଇ 9ରୁ 11 ଭିତରେ ନାମ ଲେଖାଇ ପାରିବେ। ଜୁଲାଇ 16ରେ ପ୍ରକାଶ ପାଇବ ବିଭିନ୍ନ କଲେଜରେ ଖାଲିଥିବା ସିଟ୍ ଲିଷ୍ଟ। ଏଥିପାଇଁ ଜୁଲାଇ 18ରେ ଛାତ୍ରଛାତ୍ରୀଙ୍କୁ ଆବେଦନ କରିବାକୁ ହେବ। ଯୋଗ୍ୟ ଛାତ୍ରଛାତ୍ରୀ ଜୁଲାଇ 20ରୁ 22 ଭିତରେ ନାମ ଲେଖାଇବେ। ଆୟୁଷ୍ମାନ ଭାରତ ଯୋଜନା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଚିଠି। ଆୟୁଷ୍ମାନ ଯୋଜନାରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି ହର୍ଷବର୍ଦ୍ଧନ। ଓଡ଼ିଶା ସମେତ ଅନ୍ୟ 3 ରାଜ୍ୟ ଦିଲ୍ଲୀ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀମାନଙ୍କୁ ଦେଇଛନ୍ତି ଚିଠି। ଏହି ଯୋଜନାରେ ସାମିଲ ହେବାକୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶର ଆର୍ଥିକ ଅଭିବୃଦ୍ଧି ହ୍ରାସ ପାଉଥିବା ବେଳେ ଦିନକୁ ଦିନ ବେକାରୀ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ସମସ୍ୟାକୁ କାଉଣ୍ଟର କରି ଦେଶର ଆର୍ଥିକ ଅଭିବୃଦ୍ଧି, ନିବେଶ ଓ କର୍ମ ନିଯୁକ୍ତି ଆଦି ଅଧିକ ବେଗରେ ତ୍ୱରାନ୍ୱିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି କ୍ୟାବିନେଟ୍ କମିଟି ଗଠନ କରିଛନ୍ତି। ଦୁଇଟି କମିଟିର ନେତୃତ୍ୱ ମୋଦି ନେବେ। ଏହି ଦୁଇ କମିଟିର ମୂଳ ଲକ୍ଷ୍ୟ ହେଉଛି ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଏବଂ ନିଯୁକ୍ତି ସୃଷ୍ଟି କରିବା। ନିବେଶ ଓ ଆର୍ଥିକ ବୃଦ୍ଧି ଲାଗି ଗଠିତ ଉଚ୍ଚସ୍ତରୀୟ କମିଟିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ରେଳମନ୍ତ୍ରୀ ପୀୟୁଷ ଗୋଏଲ ରହିଛନ୍ତି। ସେହିପରି ଦକ୍ଷତା ବିକାଶ ଓ କର୍ମନିଯୁକ୍ତି ପାଇଁ ମୋଦି 10 ଜଣିଆ କମିଟି ଗଠନ କରିଛନ୍ତି। ଏହି କମିଟିରେ ଅମିତ ଶାହା, ପୀୟୁଷ ଗୋଏଲ, ଗ୍ରାମାଞ୍ଚଳ ବିକାଶ ଓ ପଞ୍ଚାୟତର ପଞ୍ଚାୟତରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦକ୍ଷତା ବିକାଶ ମନ୍ତ୍ରୀ ମହେନ୍ଦ୍ର ନାଥ ପାଣ୍ଡେ, ଶ୍ରମ ରାଷ୍ଟ୍ରମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାର, ହାଉସିଂ ଓ ସହର ବିକାଶ ରାଷ୍ଟ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ରହିଛନ୍ତି। ଏହି କମିଟିର କାର୍ଯ୍ୟ ହେଉଛି ନିଜ ନିଜ ମନ୍ତ୍ରାଳୟ ଜରିଆରେ ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ଭାବରେ ଠିଆ ହୋଇଥିବା ସମସ୍ୟାର ସମାଧାନ ବାହାର କରିବା। ଏହି ଦୁଇ କମିଟିର କିଛି ପରାମର୍ଶ ଆଗାମୀ ସାଧାରଣ ବଜେଟ୍ରେ ବି ଦେଖିବାକୁ ମିଳିପାରେ। ଜୁନ୍ 8ରେ କେରଳ ଛୁଇଁବ ମୌସୁମୀ, ରଜ ସୁଦ୍ଧା ଛୁଇଁବ ଓଡ଼ିଶା। ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତା 24 ଘଣ୍ଟାରେ ଆକାଶ ମେଘୁଆ ରହିବା ସହିତ ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷକରି ଦକ୍ଷିଣ ଓ ଉତ୍ତର ଓଡ଼ିଶାର 9ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ। 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। 7 ତାରିଖରୁ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବା ସହିତ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଦିନରେ 40 ଡିଗ୍ରୀ ଭିତରେ ତାପମାତ୍ରା ରହିବା ସହିତ ଅପରାହ୍ନରେ ବର୍ଷାର ପରିମାଣ ବଢ଼ିବ। ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ସୂଚନା ଜାରି କରିଛି ପାଣିପାଗ ବିଭାଗ। 10 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। କାଲି ହେବ ଦେବଦେବ ମହାଦେବଙ୍କ ବାହାଘର। ଏଥିପାଇଁ ନନ୍ଦପଡ଼ା ବଙ୍ଗବରାଡ଼ ବାବା ବାଲୁଙ୍କେଶ୍ୱରଙ୍କର ସରିଛି ଦେବ ନିମନ୍ତ୍ରଣ ବା ଗୁଆ ଗୁଣ୍ଡା କାର୍ଯ୍ୟ। ଭଗବାନ ନୃସିଂହନାଥ ରଥାରୂଢ଼ ହୋଇ ସହରର ବିଭିନ୍ନ ମନ୍ଦିରକୁ ଯାଇ ଦେବାଦେବୀଙ୍କୁ ଶୁଭ ବିବାହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏଥିପାଇଁ ଏହାକୁ ନୃସିଂହ ନ୍ୟୁତା ମଧ୍ୟ କୁହାଯାଇଥାଏ। ସମ୍ବଲପୁରର ଅନ୍ୟ ପଡ଼ାରେ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆସନ୍ତାକାଲି ଦେବ ଦମ୍ପତିଙ୍କର ବିବାହ ପାଇଁ ଜୋରସୋରରେ ଆଗେଇ ଚାଲିଛି ସବୁ କାମ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା କ୍ରମରେ ଶେଷ ହୋଇଛି। ଝାଡ଼ୁଆପଡ଼ାର ଶ୍ରୀ ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶ୍ରୀ ଶୀତଳେଶ୍ୱର ବାବାଙ୍କ ସମେତ ଅନ୍ୟ ସମସ୍ତ ପଡ଼ାର ନିର୍ବନ୍ଧ କାର୍ଯ୍ୟ ପତରପିଣ୍ଡି। ଗତକାଲି ରାତିରେ ସମସ୍ତ ପଡ଼ାର ମନ୍ଦିରରୁ ବର ପିତା ସପ୍ତ ଋଷିଙ୍କୁ ସାଥିରେ ନେଇ ବାହାରିଥିଲେ କନ୍ୟା ଅନ୍ୱେଷଣରେ। ଆଡମ୍ବରପୂର୍ଣ୍ଣ ପଟୁଆରରେ ବାହାରି କନ୍ୟା ଘରେ ପହଞ୍ଚିବା ପରେ ବିଧି ଅନୁଯାୟୀ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପୁଣି ନର୍ଦ୍ଦମା ପାଣିରେ ଭାସିବ କଟକ ସହର। ଆଉ ଦିନ କେଇଟା ପରେ ଆସିବ ମୌସୁମୀ, ମାତ୍ର ଏଯାଏଁ ସଫା ହୋଇନାହିଁ ନାଳ ନର୍ଦ୍ଦମା। କଟକ ମହାନଗର ନିଗମର ଜଳ ନିଷ୍କାସନ ବ୍ୟବସ୍ଥା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ସହରର ଡ୍ରେନ୍ଗୁଡ଼ିକ ଡମ୍ପିଂ ୟାର୍ଡରେ ପରିଣତ ହୋଇଥିବା ବେଳେ ଏହାକୁ ସଫା କରିବା ଲାଗି ସିଏମ୍ସି କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ସାମୁଦ୍ରିକ ଝଡ଼ ଫୋନିରେ କ୍ଷତିଗ୍ରସ୍ତ ହୋଇଛି ପୁରୀର ପର୍ଯ୍ୟଟନ କ୍ଷେତ୍ର ଓ ସିନେମା ଶିଳ୍ପ। ଓଡ଼ିଶାର ପ୍ରଥମ ସିନେମା ହଲ୍ ଲକ୍ଷ୍ମୀ ଟକିଜ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଫୋନି ମାଡ଼ରେ ଏହି ଐତିହାସିକ ସିନେମା ହଲ୍ର ସବୁ ଯନ୍ତ୍ରପାତି ନଷ୍ଟ ହୋଇଯାଇଛି। ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କହିଛନ୍ତି ଲକ୍ଷ୍ମୀ ଟକିଜ୍ ମାଲିକ। ସିନେମା ହଲ୍ର ଏଭଳି ଅବସ୍ଥା ଦେଖି ସିନେମା ହଲ୍ ମାଲିକ ଓ କର୍ମଚାରୀ ହତାଶ ହୋଇଛନ୍ତି। ପାଖରେ ସମ୍ବଳ ନଥିବାରୁ ଆଉ ସିନେମା ହଲ୍ ମରାମତି କରି ଚାଲୁ କରିବା ଏକ ପ୍ରକାର ଅସମ୍ଭବ ବୋଲି ହଲ୍ ମାଲିକ କହିଛନ୍ତି। କାଳବୈଶାଖୀ ବଢ଼ାଇଲା ଫୋନି ପ୍ରଭାବିତଙ୍କ ଚିନ୍ତା। ଘରୁ ଛପର ଉଡ଼ିଯାଇଛି, ହେଲେ ଏଯାଏଁ ପହଞ୍ଚିନି ସରକାରୀ ସହାୟତା। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିପନ୍ନ। ଗତକାଲିର କାଳବୈଶାଖୀ ବର୍ଷାରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଛନ୍ତି ପୀଡ଼ିତ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଫିରିକେନାଳି ଗାଁରେ ଏଭଳି ସ୍ଥିତି। ଫୋନି ପରେ ସର୍ଭେ ହୋଇଥିଲେ ବି ଏଯାଏଁ କୌଣସି ସହାୟତା ମିଳିପାରିନଥିବା ଲୋକେ ଅଭିଯୋଗ କରିଛନ୍ତି। ବାଲେଶ୍ୱରରେ ଆରମ୍ଭ ହୋଇଛି ଟେରାକୋଟା କର୍ମଶାଳା। ଛୋଟ ଛୋଟ ପିଲାଙ୍କୁ ନେଇ ଫାର୍ମାସ ପକ୍ଷରୁ ଦିଆଯାଉଛି ଟେରାକୋଟା ତାଲିମ। ଚାରିଦିନିଆ ଏହି କର୍ମଶାଳାରେ 100ରୁ ଅଧିକ ପିଲା ଯୋଗ ଦେଇଛନ୍ତି। ମାଟି କାଦୁଅକୁ ନେଇ ଗଢ଼ୁଛନ୍ତି ବିଭିନ୍ନ ପ୍ରକାରର ମୂର୍ତ୍ତି, ଘର ତିଆରି ଆସବାବପତ୍ର। ଏଭଳି ନିଆରା କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ବାଲେଶ୍ୱରର ଅନେକ ଅଭିଭାବକ। ଗଜପତି ଗୋସାଣୀ ତଲ କତଲଇ କଇଠା ପଞ୍ଚାୟତର ଡାକ୍ତର ବାଞ୍ଜାରୀ ଗାଁରେ ପ୍ରାୟ 80ଟି ପରିବାର ରହୁଥିବା ବେଳେ ଲୋକ ସଂଖ୍ୟା 800ରୁ ଅଧିକ। ତେବେ ଗାଁକୁ ଆଜି ଯାଏଁ ଭଲ ରାସ୍ତାଟିଏ ହୋଇପାରିନାହିଁ। ମୁଖ୍ୟ ରାସ୍ତାରୁ ଗାଁକୁ ସଂଯୋଗ କରିଥିବା ରାସ୍ତା ଖାଲଖମାରେ ପରିପୂର୍ଣ୍ଣ। ଫଳରେ ଯାତାୟାତରେ ନାହିଁ ନଥିବା ସମ୍ମୁଖୀନ ହେଉଛନ୍ତି ଲୋକେ। ଏନେଇ ପ୍ରଶାସନ ନିକଟରେ ଗାଁ ଲୋକେ ଅଭିଯୋଗ କରିଛନ୍ତି, ମାତ୍ର ଏଯାଏଁ ସମସ୍ୟାର ସମାଧାନ ହୋଇନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ପ୍ରାଥମିକ ଶିକ୍ଷାର ଅଭାବ। ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ିବାର ସୁବିଧା କରାଯାଇଥିବା ବେଳେ କୌଣସି ବୌଦ୍ଧ ପଦ୍ମନପୁର ଦାମୋଦରପୁର ଗାଁରେ କିନ୍ତୁ ପଞ୍ଚମ ଶ୍ରେଣୀ ଯାଏଁ ରହିଛି, ଯାହାଫଳରେ ଗାଁଠୁ 4 କିଲୋମିଟର ଦୂର ଅନ୍ୟ ସ୍କୁଲକୁ ପଢ଼ିବାକୁ ଯାଉଛନ୍ତି ପିଲା। ବିଶେଷ କରି ରାସ୍ତା ଖରାପ ଥିବାରୁ ପିଲାମାନେ ଯିବା ଆସିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫଳରେ ପିଲାମାନେ ନିୟମିତ ସ୍କୁଲ ଯିବା ସମ୍ଭବପର ହେଉନାହିଁ। ଗାଁରେ ଅଷ୍ଟମ ଶ୍ରେଣୀ ଯାଏଁ ପାଠପଢ଼ା ସୁବିଧା କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ କାକୁଡ଼ିଆ ହରିଜନ ସାହିରେ ପାନୀୟ ଜଳ ସମସ୍ୟା। ଏଠାରେ 60ରୁ ଅଧିକ ପରିବାର ରହୁଛନ୍ତି। 4 ବର୍ଷ ତଳେ ପଞ୍ଚାୟତ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ଏକ ସୋଲାର ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ହେଲେ ଏହି ପ୍ରକଳ୍ପଟି ଏଭଳି ଖାଲୁଆ ପାଣି ଜାଗାରେ ହେଲା ଯେ ସେଠାରୁ ପାଣି ପିଇବା ଅସମ୍ଭବ ହୋଇପଡ଼ିଲା। 6 ମାସ ହେବ ଖରାପ ହୋଇପଡ଼ିଛି ପ୍ରକଳ୍ପ। ବାରମ୍ବାର ଅଭିଯୋଗ ପରେ ବି କେହି ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗାଁରେ ଏକ ନଳକୂଅ ମଧ୍ୟ ଖୋଳାଯାଇଛି, ସେଥିରୁ ଆଇରନ୍ ମିଶା ପାଣି ବାହାରୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେହିପରି ପାଣି ପିଇ ପିଲାମାନେ ରୋଗରେ ଆକ୍ରାନ୍ତ ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲା କଳାପାଣି ପଞ୍ଚାୟତ ବୁଦେଲପାଲି ଗାଁ। ଗାଁର ମନ୍ଦିରପଡ଼ାରେ ରୁହନ୍ତି ପ୍ରାୟ 60 ପରିବାରର 600 ଲୋକ। ହେଲେ ଏମାନଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳ ସାତ ସପନ। ପଡ଼ାରେ ନା ଅଛି ଗଭୀର ନଳକୂପ ନା ଜଳ ଯୋଗାଣ ପ୍ରକଳ୍ପ। ସାହା ଭରସା ସାଜିଛି ପଡ଼ାରେ ଥିବା ଏକ ପରିତ୍ୟକ୍ତ କୂଅ। 60 ବର୍ଷ ଧରି ଏଠାରେ ପାନୀୟ ଜଳ ସଙ୍କଟ ଲାଗି ରହିଥିବା ବେଳେ ପ୍ରଶାସନ ପକ୍ଷରୁ କେବଳ ପ୍ରତିଶ୍ରୁତି ମିଳିଛି। ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ଗ୍ରାମବାସୀ ଛଟପଟ ହେଉଥିବା ବେଳେ ଅନ୍ୟପଟେ ପାନୀୟ ଜଳ ସଙ୍କଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଅଲିଜଙ୍ଗା ଗାଁ। ଗୋବରୀ ନଦୀ ଆଁ ଭିତରେ ଏବେ ଏହି ଗାଁ। ଗାଁ ଆଡ଼କୁ ମାଡ଼ି ଆସୁଛି ଗୋବରୀ ନଦୀ। ବର୍ଷକୁ ବର୍ଷ ଅତଡ଼ା ଖାଇ ଗାଁର ଅନେକ ଜାଗା ଏବେ ଗୋବରୀ ନଦୀରେ ମିଶିଲାଣି, ଯାହାକୁ ନେଇ ଆତଙ୍କିତ ଗାଁ ଲୋକେ। ବର୍ଷା ଦିନେ ଗାଁ ଚାଷ ଜମି କ୍ଷତିଗ୍ରସ୍ତ ହେଉଛି। ଏହାର ସମାଧାନ ପାଇଁ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରଶାସନ ପକ୍ଷରୁ ମଧ୍ୟ ପଥର ମଧ୍ୟ ପକାଯାଇଛି, କିନ୍ତୁ ପଥର ସବୁ ନଦୀର ପ୍ରଖର ସ୍ରୋତରେ ଖସି ପଡୁଛି। ନୟାଗଡ଼ ଓଡ଼ଗାଁ ବ୍ଲକ ଭାଡ଼ିକିଳା ପଞ୍ଚାୟତ ହରିଡ଼ାସାହି ଗାଁରେ ରାସ୍ତା ସମସ୍ୟା। 1 କିଲୋମିଟର ରାସ୍ତା ମରାମତି ପାଇଁ 5 ବର୍ଷ ହେଲା ସ୍ଥାନୀୟ ଲୋକେ ଦାବି କରି ଆସୁଛନ୍ତି। ତଥାପି ରାସ୍ତା ମରାମତି ହୋଇପାରୁନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ରାସ୍ତା ଖରାପ ଥିବାରୁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ସ୍କୁଲ ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ସ୍ଥାନୀୟ ଲୋକମାନେ ଯାତାୟାତରେ ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ସରକାରୀ ଅଧିକାରୀମାନଙ୍କୁ ଅଭିଯୋଗ କଲେ ମିଳୁଛି କେବଳ ପ୍ରତିଶ୍ରୁତି। କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ। ରୋଗୀଙ୍କ ସମ୍ପର୍କୀୟମାନେ ରକ୍ତ ଯୋଗାଡ଼ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରକ୍ତ ଭଣ୍ଡାର କକ୍ଷରେ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି ଲୋକେ, ହେଲେ କୌଣସି ସୁଫଳ ମିଳୁନାହିଁ। ଏହି ରକ୍ତ ଭଣ୍ଡାର ଉପରେ ନିର୍ଭର କରନ୍ତି ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ବୌଦ୍ଧ ଜିଲ୍ଲାର ଅନେକାଂଶ ଲୋକେ। ମାତ୍ର ରକ୍ତ ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ ପାଉଛି। ସେପଟେ ପ୍ରଚଣ୍ଡ ଖରା ଓ ସାଧାରଣ ନିର୍ବାଚନ ହୋଇଥିବାରୁ ରକ୍ତଦାନ ଶିବିର କମ୍ ହୋଇଥିବାରୁ ଆଶାନୁରୂପ ରକ୍ତ ଯୋଗାଡ଼ ହୋଇପାରିନଥିବା କହିଛନ୍ତି କର୍ତ୍ତୃପକ୍ଷ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ବରିଗୁଡ଼ା ଗ୍ରାମରେ ପାଣି ସମସ୍ୟା। ଗ୍ରାମରେ 500ରୁ ଅଧିକ ଲୋକେ ବସବାସ କରୁଥିବା ବେଳେ ଏଠାକାର ଲୋକଙ୍କୁ ପାଣି ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗଲା 2 ବର୍ଷ ତଳେ ନିର୍ମାଣ ହୋଇଥିଲା ପାଣି ଟାଙ୍କି। ସମସ୍ତ ଘରକୁ ମଧ୍ୟ ପାଣି ସଂଯୋଗ ହୋଇଯାଇଥିଲା। ହେଲେ ଟାଙ୍କି ନିର୍ମାଣର 2 ମାସ ପରଠାରୁ ଆଉ ଲୋକଙ୍କୁ ମିଳିଲା ନାହିଁ ପାଣି। ଅନେକ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଭାଙ୍ଗି ଯାଇଥିବା ବେଳେ ପୁଣି ପାଣି ଯୋଗାଇ ଦେବା ପାଇଁ ଅନେକ ବାର ଦାବି କଲେଣି ଗ୍ରାମବାସୀ। ତଥାପି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଶିଶୁ ସୁରକ୍ଷା ଆଇନର ଖୋଲାଖୋଲି ଉଲ୍ଲଂଘନ। ଅନୁଗୁଳ ଜିଲ୍ଲାର ପାଲହଡ଼ା କେନ୍ଦୁପତ୍ର ରେଞ୍ଜରେ କିଛି କୁନି କୁନି ପିଲାଙ୍କୁ କେନ୍ଦୁପତ୍ର ବୋହିବା କାମରେ ନିୟୋଜିତ କରାଯାଉଥିବା ଦୃଷ୍ଟିକୁ ଆସିଛି। ମାତ୍ର ଅଳ୍ପ କିଛି ପାରିଶ୍ରମିକ ଦେଇ ଏହି ପିଲାମାନଙ୍କୁ କାମରେ ନିୟୋଜିତ କରାଯାଉଛି। ଏହାକୁ ସମାଜସେବୀ ଓ ଶିଶୁ ସୁରକ୍ଷା ୟୁନିଟ୍ର ସଭ୍ୟମାନେ ନାପସନ୍ଦ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏନ୍ଏସିର ଆଉଟସୋର୍ସିଂ କମ୍ପାନୀ କାର୍ଯ୍ୟରେ ନିୟୋଜିତ ସଫେଇ କର୍ମଚାରୀଙ୍କୁ ଦରମା ଦିଆଯାଉନଥିବା ଅଭିଯୋଗ। ଏଠାରେ ସଫେଇ କାର୍ଯ୍ୟ ଭୁବନେଶ୍ୱର ଉତ୍କଳ ଫେସିଲିଟି ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଆଉଟସୋର୍ସିଂ ସଂସ୍ଥାକୁ ଦିଆଯାଇଛି। ଚୁକ୍ତିଭିତ୍ତିରେ ଏହି ସଂସ୍ଥା ବର୍ଷକ ପାଇଁ ଏହି ଠିକା ନେଇଛି। ସମ୍ପୃକ୍ତ ସଂସ୍ଥା ସଫେଇ କାର୍ଯ୍ୟ ପାଇଁ ଏନ୍ଏସିରୁ ମାସିକ ପ୍ରାୟ 4 ଲକ୍ଷରୁ ଅଧିକ ଟଙ୍କାର ଚୁକ୍ତି କରିଛି। ଚୁକ୍ତି ଅନୁଯାୟୀ 48 ଜଣ ଶ୍ରମିକ, ସୁପରଭାଇଜର ଓ ଜଣେ ଡ୍ରାଇଭର, ଏହିଭଳି ମୋଟ 49 ଜଣ କର୍ମଚାରୀ ଯୋଗାଇ ଦେବା କଥା। କିନ୍ତୁ ସମ୍ପୃକ୍ତ ସଂସ୍ଥା ମୋଟ 46 ଜଣ କର୍ମଚାରୀ ଯୋଗାଇଥିବା ଜଣାପଡ଼ିଛି। ସେପଟେ ଗତ 2 ମାସ ହେବ ସଂସ୍ଥା ନିୟୋଜିତ କର୍ମଚାରୀଙ୍କୁ ସେମାନଙ୍କ ମାସିକ ମଜୁରୀ ପ୍ରଦାନ କରୁନାହିଁ। ଏପରିକି ସେମାନଙ୍କର ଇପିଏଫ୍ ଆକାଉଣ୍ଟରେ ଟଙ୍କା ଜମା କରାଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ କର୍ମଚାରୀମାନେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସମସ୍ୟାର ତୁରନ୍ତ ସମାଧାନ ପାଇଁ ସେମାନେ ପ୍ରଶାସନ ପାଖରେ ଗୁହାରି କରିଛନ୍ତି। ଚୋରି ଅଭିଯୋଗରେ ଛେଚା ଖାଇଲେ ଅଧ୍ୟାପକ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଥାନା ସହଲା ଗାଁରେ ଘଟିଛି ଘଟଣା। ଘଟଣାଟି ଗତକାଲି ରାତିର। ଗାଁ ଛକ ନିକଟରେ ଥିବା ଏକ ପାନ ଦୋକାନରୁ 2 ଜଣ ଲୋକ ଟିଣ ଛପର ଚୋରି କରୁଥିବା ବେଳେ ଲୋକଙ୍କ ହାତରେ ଧରା ପଡ଼ିଥିଲେ। ପରେ 2 ଜଣଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ଗାଁ ଲୋକେ। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ସ୍ଥାନୀୟ ଏକ କଲେଜର ଓଡ଼ିଆ ଅଧ୍ୟାପକ ବୋଲି ଜଣାପଡ଼ିଛି। ତେବେ ଅଧ୍ୟାପକଙ୍କ ସାଥୀ ଘଟଣାସ୍ଥଳରୁ ଫେରାର ହେବାରେ ସଫଳ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧ୍ୟାପକଙ୍କୁ ଉଦ୍ଧାର କରିବା ସହିତ ଅଧିକ ପଚରାଉଚରା ଜାରି ରଖିଛି। ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଦେଖିବେ ମୁଖ୍ୟମନ୍ତ୍ରୀ। ପ୍ରତି ମାସ 7 ତାରିଖରେ କାମର ରିପୋର୍ଟ ଦେବେ ମନ୍ତ୍ରୀ। ନିଜ ନିଜ ବିଭାଗର କାମ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ସବୁ ମନ୍ତ୍ରୀ। ଦଳୀୟ ଇସ୍ତାହାରରେ ଥିବା ପ୍ରସ୍ତାବଗୁଡ଼ିକୁ ପ୍ରମୁଖ କାର୍ଯ୍ୟକ୍ରମ ଭାବରେ କାର୍ଯ୍ୟକାରୀ କରାଯିବା ନେଇ ମନ୍ତ୍ରୀମାନେ ପଦକ୍ଷେପ ନେବେ। କାମର ଅଗ୍ରଗତି ସମ୍ପର୍କରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ସରକାରୀ ଯୋଜନାକୁ ଲୋକାଭିମୁଖୀ କରିବାରେ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି କିଛି ମନ୍ତ୍ରୀ। ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସଠିକ୍ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଏବଂ ଲୋକଙ୍କ ପାଖରେ ଏହାକୁ ପହଞ୍ଚାଇବା ସବୁ ପ୍ରକାର ଉଦ୍ୟମ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନ୍ତ୍ରୀ। ସେପଟେ ରିପୋର୍ଟ କାର୍ଡକୁ ନେଇ ନିର୍ଦ୍ଦେଶକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ରିପୋର୍ଟ କେବଳ ଫାଇଲ ମଧ୍ୟରେ ସୀମିତ ରହିବ। ସେହିପରି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ କହିବା କଥା ହେଲା, ଏଥିରେ କିଛି ନୂଆ ନାହିଁ। 2017 ପଞ୍ଚାୟତ ନିର୍ବାଚନ ପରେ ବି ଗାଁକୁ ଗାଁ ଯାଇ ସରକାରୀ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି ତାକୁ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ସଚିବମାନଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ବୈତରଣୀ ପାର ହେବାକୁ ପୋଲାଭରମ ମହାନଦୀ ବିବାଦକୁ ପ୍ରସଙ୍ଗ କରିଥିଲା ବିଜେଡି, ସୃଷ୍ଟି କରିଥିଲା ଜନ ଆନ୍ଦୋଳନ। ପଞ୍ଚମ ଥର କ୍ଷମତାସୀନ ହେବା ପରେ ଏ ଦୁଇ ପ୍ରସଙ୍ଗକୁ ବିଜେଡି କିଭଳି ଆଗେଇ ନେବ ତା ଉପରେ ଏବେ ସମସ୍ତଙ୍କର ନଜର। ବିରୋଧୀ କହିଛନ୍ତି, ଆନ୍ଧ୍ରର ଜଗମୋହନ ରେଡ୍ଡୀଙ୍କର ନୂଆ ସରକାର ପୋଲାଭରମ ପ୍ରସଙ୍ଗକୁ ଗୁରୁତ୍ୱ ସହ ନେଇଛନ୍ତି। ବିଜେଡି ସରକାର ଏ ଦିଗରେ କଡ଼ା ଆଭିମୁଖ୍ୟ ଆପଣାଇବା ଦରକାର। ମହାନଦୀ ଜଳ ଆବଣ୍ଟନ ବିବାଦର ସମାଧାନ ଦୁଇ ରାଜ୍ୟ ଆପୋଷ ଆଲୋଚନା ଜରିଆରେ କରିବାକୁ ଟ୍ରିବ୍ୟୁନାଲ ବାରମ୍ବାର ପରାମର୍ଶ ଦେଇଆସୁଛନ୍ତି। ଛତିଶଗଡ଼ ସହ ସମ୍ପର୍କ ରଖି ରାଜ୍ୟ ସରକାର ଆଲୋଚନା କରିବା ଦରକାର ବୋଲି ମତ ଦେଇଛନ୍ତି ବିରୋଧୀ। 2019-20 ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ଆରମ୍ଭ ହୋଇଛି ଅଙ୍କକଷା। ପ୍ରତିବର୍ଷ ପରି ବଜେଟ୍ ପ୍ରସ୍ତୁତି ନେଇ ଲୋକଙ୍କ ମତାମତ ଲୋଡ଼ିଛି ଅର୍ଥ ବିଭାଗ। ଗୋଟିଏ ପଟେ ସରକାର ବଜେଟ୍ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅନ୍ୟପଟେ ଘାରିଛି ସମ୍ବଳ ଚିନ୍ତା। ମାସକ ପୂର୍ବରୁ ବାତ୍ୟା ଫୋନି ବିପର୍ଯ୍ୟୟ ଘଟାଇଥିବାରୁ ସରକାରଙ୍କ ମୁଣ୍ଡ ବ୍ୟଥା ବଢ଼ିଛି। ନୂଆ ଆର୍ଥିକ ବର୍ଷର ପ୍ରଥମ 2 ମାସ ସମ୍ବଳ ଠିକ୍ ଥିଲା, ହେଲେ ଆଗକୁ ରାଜସ୍ୱ ଆୟ ଉପରେ ଫୋନିର ପ୍ରଭାବ ପଡ଼ିବା ନେଇ ଆଶଙ୍କା କରିଛି ଅର୍ଥ ବିଭାଗ। ପୁରୀ, ଖୋର୍ଦ୍ଧା, କଟକ ପରି ପ୍ରମୁଖ ବ୍ୟାବସାୟିକ କେନ୍ଦ୍ରରେ ଥିବା ଜିଲ୍ଲାରେ ଫୋନି ମାଡ଼ କରିଥିଲା। ତେଣୁ କାରବାର ମାନ୍ଦା ଥିବାରୁ ରାଜସ୍ୱ କମିବ। ତେବେ ଏସବୁକୁ ପଛରେ ପକାଇ ସମ୍ବଳକୁ ଦୃଷ୍ଟିରେ ରଖି ବଜେଟ୍ ପ୍ରସ୍ତୁତ କରାଯିବ ବୋଲି କୁହାଯାଇଛି। ବର୍ତ୍ତମାନ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ରୁ ଫୋନି ପାଇଁ ଖର୍ଚ୍ଚ କରାଯାଉଛି। ବଜେଟ୍ରେ ବି ଫୋନି ପୁନରୁଦ୍ଧାର ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଅର୍ଥ ସଚିବ। ସେପଟେ ଏକ ବାସ୍ତବବାଦୀ ବଜେଟ୍ ସହିତ କୃଷକଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଅର୍ଥନୀତି ସମୀକ୍ଷକଙ୍କ କହିବା କଥା, ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ଫୋନି ପ୍ରଭାବରେ ଅନେକ ରାଜସ୍ୱ କ୍ଷତି ହେବ, ହେଲେ ଫୋନି ପାଇଁ ସମ୍ପୂର୍ଣ୍ଣ କେନ୍ଦ୍ରୀୟ ସହାୟତା ଆସିବା ପରେ ସ୍ପଷ୍ଟ ହେବ ସରକାରଙ୍କ ଆଗରେ ଚ୍ୟାଲେଞ୍ଜ କେତେ। ସେପଟେ ରାଜ୍ୟର ଆକଳନ ଅନୁସାରେ ଚତୁର୍ଦ୍ଦଶ ଅର୍ଥ କମିଶନରେ 5 ବର୍ଷରେ ପ୍ରାୟ 25,000 କୋଟି ଟଙ୍କା କମ୍ ମିଳିଛି। ତେଣୁ ଏହି ଟଙ୍କା କିପରି କେନ୍ଦ୍ରଠାରୁ ମିଳିପାରିବ ସେ ଦିଗରେ ରାଜ୍ୟ ସରକାର ପ୍ରୟାସ କରିବା ଜରୁରୀ ବୋଲି କୁହାଯାଇଛି। ଆସିକା କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ଜେନା ହତ୍ୟା ଘଟଣାରେ ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। ଷଡ଼ଯନ୍ତ୍ରକାରୀ ସହ ଅନ୍ୟ 4 ଜଣଙ୍କୁ ଗିରଫ କରିଛି ପୋଲିସ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଆନନ୍ଦ ସ୍ୱାଇଁ, ଶଙ୍କର ରାଉତ, ସୀମରାମ ବେହେରା ଓ କାର୍ତ୍ତିକ ନାହକ ଗିରଫ ହୋଇଥିବା ବେଳେ ସୁଲତାନ ଓରଫ ସୁନୀଲ ନାୟକକୁ ବାଲୁଗାଁ ନିକଟରୁ କାବୁ କରିଛି ପୋଲିସ। ଗିରଫ ପରେ ଅଭିଯୁକ୍ତଙ୍କଠାରୁ ଜବତ ହୋଇଛି ହତ୍ୟାକାଣ୍ଡରେ ବ୍ୟବହୃତ 3ଟି ମୋଟରସାଇକେଲ, 2ଟି ମାଉଜର, 3ଟି ଗୁଳି ଓ ମାଗାଜିନ୍ ସହିତ 10ଟି ମୋବାଇଲ। ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ତଥା ମଦ ବ୍ୟବସାୟୀ ଭାଲୁ ଓରଫ ଭଗବାନ ସାହୁ ଏପର୍ଯ୍ୟନ୍ତ ଧରାପଡ଼ିନଥିବା ବେଳେ ଲୁକଆଉଟ୍ ସର୍କୁଲାର ଜାରି କରିଛି ପୋଲିସ। ବ୍ୟକ୍ତିଗତ ଶତ୍ରୁତା ସାଙ୍ଗକୁ ମଦ କାରବାରକୁ ନେଇ ମନୋଜଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ସୂଚନା ଅନୁସାରେ 2012ରେ ମନୋଜଙ୍କ ଗୋଷ୍ଠୀ ଭାଲୁ ସାହୁ ଓରଫ ଭଗବାନଙ୍କ ସାନ ଭାଇକୁ ହତ୍ୟା କରିଥିଲେ, ଯାହାର ପ୍ରତିଶୋଧ ନେବା ପାଇଁ ସୁଲତାନର ସହାୟତା ନେଇଥିଲା ଭାଲୁ। ଆଉ ମନୋଜକୁ ଯୋଜନା ମୁତାବକ କରିଥିଲେ ହତ୍ୟା। ପୂର୍ବରୁ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଭାଲୁକୁ ଗିରଫ କରିବାକୁ ରାଜ୍ୟ ବାହାରକୁ ଯାଇଛି ସ୍ୱତନ୍ତ୍ର ପୋଲିସ ଟିମ୍। 2018ରେ ରାଜ୍ୟର ନାଁ କରା କଲେଜଗୁଡ଼ିକୁ ପଛରେ ପକାଇ କେନ୍ଦୁଝର ଘସିପୁରାର ପତିତପାବନ କଲେଜ କଳାରେ ସର୍ବାଧିକ କଟ୍ ଅଫ୍ ମାର୍କ ରଖିଥିଲା 78.77%। ତା ପଛକୁ ରହିଥିଲା ସେହି ଘସିପୁରାର ଷଡ଼ଙ୍ଗ ଆଞ୍ଚଳିକ କଲେଜ, ଯେଉଁଠି କଟ୍ ଅଫ୍ ମାର୍କ ଥିଲା 73.5%।
ବିଜେବି ଜୁନିୟର କଲେଜରେ କଟ୍ ଅଫ୍ ମାର୍କ ଥିଲା 73.4%। ସେହିଭଳି ବିଜ୍ଞାନରେ ରେଭେନ୍ସା କଲେଜର ସର୍ବାଧିକ 88.83% କଟ୍ ଅଫ୍ ମାର୍କ ଥିବାବେଳେ ବିଜେବି କଲେଜରେ 88.33% ଏବଂ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିରରେ 88% ରହିଥିଲା କଟ୍ ଅଫ୍ ମାର୍କ। ବାଣିଜ୍ୟରେ ସର୍ବାଧିକ 78.2% କଟ୍ ଅଫ୍ ମାର୍କ ଥିଲା ବିଜେବି କଲେଜରେ। ତା ପଛକୁ 77.17% କଟ୍ ଅଫ୍ ସହିତ ରହିଥିଲା ରେଭେନ୍ସା ଜୁନିୟର କଲେଜ। କ୍ୟାପିଟାଲ ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ଦାନ୍ତ ଚିକିତ୍ସା କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧଘଣ୍ଟାରୁ ଅଧିକ ସମୟ ମଧ୍ୟରେ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କର ଦାନ୍ତ ଚିକିତ୍ସା। କ୍ୟାପିଟାଲ ହସ୍ପିଟାଲରେ ମୁଖ୍ୟମନ୍ତ୍ରୀଙ୍କ ଦାନ୍ତର ରୁଟ୍ କେନାଲ ଚିକିତ୍ସା କରାଯାଇଥିବା ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସୋମେନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅବସରରେ କ୍ୟାପିଟାଲ ହସ୍ପିଟାଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବରଗଡ଼ ଜିଲ୍ଲାରେ ରବି ଋତୁ ଧାନ କିଣାବିକାରେ ଅନିୟମିତତା। ଧାନ କିଣାବିକାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ଖୋଦ ଚାଷୀ ସଂଗଠନ। ଅସାଧୁ ମିଲର୍ସ, ଦଲାଲ ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ସଲାସୁତୁରା ଯୋଗୁଁ ପ୍ରତିଦିନ ରାତିରେ ଛତିଶଗଡ଼ ରାଜ୍ୟରୁ ସିଧାସଳଖ ବରଗଡ଼ ଜିଲ୍ଲାର ସୋହିଲା, ଆମ୍ବାଭୋନା, ଭଟଲି, ଝାରବନ୍ଧ, ପାଇକମାଳ ଓ ପଦ୍ମପୁର ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ଧାନ ମଣ୍ଡିକୁ ନକଲି ଚାଷୀଙ୍କ ନାଁରେ ଚୋରା ଧାନ ପଶୁଛି। ଫଳରେ ପ୍ରକୃତ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନଥିବା ଅଭିଯୋଗ ହୋଇଛି। ଏପରିକି ପ୍ରକୃତ ଚାଷୀଙ୍କ ଧାନ କିଣା ନଗଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ ଆସନ୍ତା 5 ଦିନ ମଧ୍ୟରେ ସବୁ ମଣ୍ଡିରୁ ଧାନ କିଣାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ନକଲି ଚାଷୀ ଓ ଛତିଶଗଡ଼ରୁ ଆସୁଥିବା ଧାନ ଚୋରା ଚାଲାଣ ଅଭିଯୋଗ ନେଇ ନିର୍ଦ୍ଦିଷ୍ଟ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା କ୍ରମରେ ଆଜି ଅନୁଷ୍ଠିତ ହେବ ହନୁମାନ ନେଉତା। ହନୁମାନ ସହରର ସମସ୍ତ ମନ୍ଦିରକୁ ଯାଇ ଶିବ ପାର୍ବତୀଙ୍କ ବିବାହରେ ସାମିଲ ହେବା ପାଇଁ ଦେବଦେବୀଙ୍କୁ ନିମନ୍ତ୍ରଣ କରିବେ। ଗତ ରାତିରେ ମୁଦିପଡ଼ା, ଝାଡ଼ୁଆପଡ଼ା ସମେତ ଅନ୍ୟ ସମସ୍ତ ପଡ଼ାର ନିର୍ବନ୍ଧ କାର୍ଯ୍ୟ ଶେଷ ହୋଇଛି। ଆସନ୍ତାକାଲି ହେବ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ। ନିଟ୍ ପ୍ରବେଶିକା ପରୀକ୍ଷାରେ ଓଡ଼ିଶାର ଟପ୍ପର ହୋଇଛନ୍ତି ବଲାଙ୍ଗୀର ଜିଲ୍ଲାର ଛାତ୍ର ଆଶୁତୋଷ ପଣ୍ଡା। ଯୁବୋଦୟ କଲେଜର ଛାତ୍ର ଆଶୁତୋଷ ପଣ୍ଡା 682 ନମ୍ବର ରଖି ଓଡ଼ିଶା ଟପ୍ପର ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ ତାଙ୍କର ର୍ୟାଙ୍କ ରହିଛି 73। ମ୍ୟାଟ୍ରିକରେ ମଧ୍ୟ ଆଶୁତୋଷ 89% ନମ୍ବର ରଖି ପାସ୍ କରିଥିଲେ। ଯୁକ୍ତ ଦୁଇରେ 90% ନମ୍ବର ରଖିଥିଲେ ଆଶୁତୋଷ। ପରେ ଯୁବୋଦୟରେ ଗୋଟିଏ ବର୍ଷ ଆଡଭାନ୍ସ ମେଡିକାଲ କୋଚିଂ ନେଇ ଚଳିତ ସିଜନ ନିଟ୍ ପ୍ରବେଶିକା ପରୀକ୍ଷାରେ ଓଡ଼ିଶାର ଟପ୍ପର ହୋଇଛନ୍ତି। ବିଜୟ ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ 6 ୱିକେଟ୍ରେ ପରାସ୍ତ କରିଛି। ଦକ୍ଷିଣ ଆଫ୍ରିକାର 228 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 47.3 ଓଭର 4 ୱିକେଟ୍ରେ ହରାଇ ହାସଲ କରିନେଇଛି। ଭାରତ ପକ୍ଷରୁ ଓପନର ରୋହିତ ଶର୍ମା ଶତକ ହାସଲ କରିଥିବା ବେଳେ ରାହୁଲ 26, ଧୋନି 34 ଏବଂ କୋହଲି 18 ରନ୍ କରିଥିଲେ। ପୂର୍ବରୁ ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 50 ଓଭରରେ 9 ୱିକେଟ୍ ହରାଇ କରିଥିଲା 227 ରନ୍। ସ୍ପିନର ଯୁଜବେନ୍ଦ୍ର ଚହଲଙ୍କ ଫିରକି ଆଗରେ ଦକ୍ଷିଣ ଆଫ୍ରିକା ଟପ୍ ଅର୍ଡର ଭୁଶୁଡ଼ି ପଡ଼ିଥିଲା। 90 ରନ୍ରେ 5 ୱିକେଟ୍ ହରାଇ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଦକ୍ଷିଣ ଆଫ୍ରିକାର ଟେଲ୍ ଏଣ୍ଡରଙ୍କର ଉପଯୋଗୀ ଇନିଂସ ଯୋଗୁଁ ଦଳ 227 ରନ୍ କରିପାରିଥିଲା। ଚହଲ 4ଟି ୱିକେଟ୍ ନେଇଥିବା ବେଳେ ବୁମରାହ ଏବଂ ଭୁବନେଶ୍ୱର କୁମାର 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଅପରାଜିତ 122 ରନ୍ର ଜବରଦସ୍ତ ଇନିଂସ ଲାଗି Rohit Sharma man of the match ହୋଇଛନ୍ତି। ବିଶ୍ୱକପ୍ରେ ଏହା ଦକ୍ଷିଣ ଆଫ୍ରିକାର ତୃତୀୟ ପରାଜୟ। ସେପଟେ ଆସନ୍ତା 9 ତାରିଖରେ ଭାରତ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ। ଗତକାଲି ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ 2 ୱିକେଟ୍ରେ ହରାଇଛି ନ୍ୟୁଜିଲାଣ୍ଡ। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି ସମସ୍ତ ୱିକେଟ୍ ବିନିମୟରେ 244 ରନ୍ କରିଥିଲା। ବାଂଲାଦେଶ ପକ୍ଷରୁ ଅଲରାଉଣ୍ଡର ସକିବ ଅଲ ହାସନ ସର୍ବାଧିକ 64 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନରୀ 4ଟି ୱିକେଟ୍ ନେଇଥିଲେ। ଜବାବରେ 17 ବଲ୍ ଥାଇ 2 ୱିକେଟ୍ରେ ମ୍ୟାଚ୍ ଜିତି ନେଇଥିଲା ନ୍ୟୁଜିଲାଣ୍ଡ। ଅଧିନାୟକ କେନ୍ ୱିଲିୟମସନ୍ 40, ରସ୍ ଟେଲର 82 ରନ୍ କରିଥିଲେ। ସମୟ ସରିଛି, ଖବର ଫଟାଫଟର ଖବର ଏତିକି। ନମସ୍କାର।